ଓ ଉତ୍ସାହର ସହ ଲାଗି ରହିଛି ଜଗତଜନନୀ ମାଙ୍କ ପୂଜା। ଆଜି ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା। ଆଖି ପାଉନଥିବା ତୋରଣ ଓ ମଣ୍ଡପରେ ମାଙ୍କ ଆଗମନ ସହ ମହାଅଷ୍ଟମୀ ପୂଜାରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଛୁଟୁଛି ପୂଜା ମଣ୍ଡପକୁ। ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ସହ ପୂଜା ଦେଖିବାକୁ ଆସୁଛନ୍ତି। ଦୁର୍ଗାଷ୍ଟମୀରେ ମାଙ୍କୁ ବିଧିବଦ୍ଧ ନୀତିକାନ୍ତିରେ ପୂଜା କରାଯାଇଛି। ମହିଳାମାନେ ନୂଆ ଶାଢ଼ୀ ପିନ୍ଧି ମାଙ୍କୁ ପୂଜାର୍ଚ୍ଚନା କରିବାକୁ ମଣ୍ଡପମାନଙ୍କରେ ଭିଡ଼ ଜମାଇଛନ୍ତି। ଆଜିର ଦିନରେ ପୃଥିବୀ ପୃଷ୍ଠରେ ମାନବ ଜାତିକୁ ରକ୍ଷା କରିବା ସହ ଅଧର୍ମର ବିନାଶ କରିବା ପାଇଁ ମହିଷାସୁର ବଧ କରିଥିଲେ ମହିଷାମର୍ଦ୍ଦିନୀ ମା ଦୁର୍ଗା।
ଚାଲିଛି ପାର୍ବଣ ଋତୁ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ଆନନ୍ଦର ଲହରୀ ଖେଳିଯାଇଛି। ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ। ଭକ୍ତଙ୍କ ମନରେ ନାହିଁ ନଥିବା ଆନନ୍ଦ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ବରମୁଣ୍ଡା ଦୁର୍ଗାପୂଜା କମିଟିର ପ୍ରେସିଡେଣ୍ଟ। ତ ଚାଲନ୍ତୁ ପଚାରି ବୁଝେ ସେ କ'ଣ କହୁଛନ୍ତି, କିଭଳି ପ୍ରସ୍ତୁତି ରହିଛି ଆଜିର ଦୁର୍ଗାଷ୍ଟମୀ ଆଉ ଏ ବର୍ଷ ଦଶହରାର କିଛି ବିଶେଷତ୍ୱ ସେ ବର୍ତ୍ତମାନ କହିବେ ଆମକୁ।
ଆମର ଆଜି ଅଷ୍ଟମୀ ପୂଜା ଆମର ସମାପନ ଘଟିଯାଇଛି। ତା ସହିତ ଆସନ୍ତାକାଲି ନବମୀ, ମାଆଙ୍କର ନବମୀ ପୂଜା ମଧ୍ୟ ବିଧି ଅନୁସାରେ କରାଯିବ ଏବଂ ରାତିକି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କାଲି ଶେଷ ହେବ। ବିଶେଷ ଆକର୍ଷଣ ଆମର ରାବଣ ପୋଡ଼ି ଆମର ରଖାଯାଇଛି। ଏଥିପାଇଁ ଆମ କମିଟି ତରଫରୁ ଆମର 100 ଜଣ ସ୍ୱେଚ୍ଛାସେବୀକୁ ଆମେ ଏଠି ନିୟୋଜିତ କରିଛୁ। ତା ସହିତ ଆମର କ୍ୟାମେରା, ସିସି କ୍ୟାମେରା ମଧ୍ୟ ଆମେ ଲଗେଇଛୁ। ନା ଡିଜେ ବନ୍ଦ କରିଯିବାକୁ ଆମେ ସ୍ୱାଗତ କରିଛୁ ଏବଂ କମିଶନରେଟ୍ ପୋଲିସ ତରଫରୁ ଯେଉଁ ମିଟିଂ କରାଯାଇଥିଲା, ଆମେ ସେଠି ମଧ୍ୟ ବିରୋଧ କରିଥିଲୁ ଡିଜେ ନ ବାଜୁ, ଆମେ ତାକୁ ସ୍ୱାଗତ କରିଛୁ। ଆମେ ଆମ ପାରମ୍ପରିକ ବାଦ୍ୟ, ଯାହାକି ଆମର ଦଶପଲ୍ଲା ବାଦ୍ୟ, ସମ୍ବଲପୁରୀ ବାଦ୍ୟ, ଘୋଡ଼ା ନାଚ ଏବଂ ଆମର ଢୋଲ ବାଜା, ଏଇସବୁ ଆମେ ଏଥର ଘଣ୍ଟ ସଂକୀର୍ତ୍ତନ ଆମେ ଏଇସବୁ ଏଥର ଠିକ୍ କରିଛୁ।
ପୌରାଣିକର ତତ୍ତ୍ୱରେ ଯେଉଁମାନେ ଆମେ ଯେମିତି ବନ୍ଧା, ଆଜିର ଜନସମାଜ ଯେମିତି ସେଇଠୁ ବିଚ୍ୟୁତ ନ ହୋଇ, ଯେମିତି ଆମରଙ୍କର ଯେଉଁ ମହାଭାରତ କି ରାମାୟଣର ଯେଉଁ ଗାଥା କି ମନ୍ଦିରରେ ଯେଉଁ ପରସ୍ପର ମଧ୍ୟରେ ଯେଉଁ ସ୍ନେହ ଭାବ ରହି ରହିଛି, ସେଇଟାକୁ ବାଣ୍ଟିକି ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ସମସ୍ତଙ୍କୁ କହିବା।
ଆଉ ଆସିଛି ପିଲାଙ୍କୁ ଧରିକି ଦେବୀ ଦର୍ଶନ କରିବା ପାଇଁ। ଆଜି ବ୍ରତ ବି କରିଛୁ। ଆଉ ପିଲାମାନଙ୍କର ଭଲ ହଉ, ଘରର ଭଲ ହଉ, ସମସ୍ତେ ଭଲରେ ରହନ୍ତୁ।
ମାଙ୍କ ବିଶ୍ୱରୂପ ଓ ବେଶଭୂଷା ଦେଖିବାକୁ ଶ୍ରଦ୍ଧାଳୁମାନେ ବ୍ୟାକୁଳ ହୋଇ ରହିଛନ୍ତି। ଆଖିଝଲସା ଆଲୋକମାଳରେ ସଜେଇ ହୋଇଛି ସାରା ଓଡ଼ିଶାର ପୂଜା ପଣ୍ଡାଲ। ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ପୂଜା ମଣ୍ଡପ ବରମୁଣ୍ଡାରେ ବେଶ୍ ଆକର୍ଷଣୀୟ ତୋରଣ ସମସ୍ତଙ୍କ ମନ କିଣୁଛି। ଏବର୍ଷ ବରମୁଣ୍ଡାରେ ଦିଲ୍ଲୀର ଅକ୍ଷରଧାମ ତୋରଣ ବେଶ୍ ମନଛୁଆଁ ହୋଇଛି। କୋଲକାତାର ବେଙ୍ଗଲୀ କାରିଗରମାନେ ଏହି ତୋରଣକୁ ପ୍ରସ୍ତୁତ କରିଛନ୍ତି। ଝିଲିମିଲି ଆଲୋକ ସାଙ୍ଗକୁ ମାଙ୍କ ମୂର୍ତ୍ତିକୁ ନେଇ ଏବର୍ଷ ଚର୍ଚ୍ଚାର ଶୀର୍ଷରେ ରହିଛି ବରମୁଣ୍ଡା ପୂଜା ମଣ୍ଡପ। ରାଜସ୍ଥାନର ପଦ୍ମାବତୀ ପ୍ୟାଲେସର ତୋରଣ ବେଶ୍ ଆକର୍ଷଣୀୟ ହୋଇଛି। ରାସ୍ତା ଓ ପୂଜା ମଣ୍ଡପମାନଙ୍କରେ ଲୋକମାନଙ୍କ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଭାରୀ ଯାନକୁ ନିୟନ୍ତ୍ରଣ କରାଯାଇଛି।
ଆମ ନୟାପଲ୍ଲୀ ଥାନା ଷ୍ଟାଫ୍ ଆମେ ଆଉ ସକାଳୁ ଆସିକି ଆମେ ସକାଳ 7ଟାରୁ ଆସିକି ଆମେ ଡ୍ୟୁଟିରେ ଲାଗିଛୁ। ଲେଡ଼ିଜ୍ ଷ୍ଟାଫ୍ ଆମେ 2 ଜଣ ଲେଡ଼ିଜ୍ ଯେଉଁଠି ଅଛନ୍ତି, ସେମାନେ ସେମାନଙ୍କ ପାଇଁ ପ୍ରୋଟେକ୍ସନରେ ଅଛୁ। ଆଉ ବାକି ଚାରିପଟ ବି ଆମେ ଅଛନ୍ତି ଆମ ଥାନା ଷ୍ଟାଫ୍ ମାନେ, ତ କନଷ୍ଟେବଲ୍, OAPF ସବୁଆଡ଼େ ଜଗିଛନ୍ତି। ଆଉ ମାନେ ମର୍ଣ୍ଣିଂରୁ ଯେମିତି ଆମ ଥାନା ଷ୍ଟାଫ୍ ପରେ ଏବେ ସମସ୍ତେ ଓଭରାଲି ଯେଉଁମାନେ ଷ୍ଟାଫ୍ ଆସିବା କଥା, ସେମାନେ ସବୁ ଯେମିତି ଠିକ୍ ଭାବେ ଚାଲିଛି।
ରାସ୍ତା ଓ ପୂଜା ମଣ୍ଡପମାନଙ୍କରେ ଲୋକମାନଙ୍କର ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଭାରୀ ଯାନକୁ ନିୟନ୍ତ୍ରଣ କରାଯାଇଛି। ତେବେ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସଙ୍କ ରିପୋର୍ଟ, କୋଣାର୍କ ଟିଭି।